ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲର 14ଟି ଖଣି ପ୍ରଭାବିତ ଗାଁ ଲୋକଙ୍କର ଖଣି ବନ୍ଦ ଆନ୍ଦୋଳନ। ଥଇଥାନ ଏବଂ ପୁନର୍ବାସ ସମ୍ପର୍କିତ 11 ଦଫା ଦାବି ନେଇ ଏମ୍ସିଏଲ୍ର ଚାରୋଟି କୋଇଲା ଖଣି ବନ୍ଦ ଲାଗି ଆନ୍ଦୋଳନ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି 14ଟି ଗାଁର ଲୋକେ ଚେତାବନୀ ଦେଇଛନ୍ତି। ଫଳରେ କୋଇଲା ଉତ୍ତୋଳନ ଏବଂ ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏମ୍ସିଏଲ୍ କ୍ଷତିପୂରଣ ପ୍ରଦାନ ସହିତ ବିସ୍ଥାପିତ ପରିବାରଙ୍କୁ ଥଇଥାନ କରିବା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛି। ଏପରିକି ପ୍ରଶାସନର ମଧ୍ୟସ୍ଥତା ବିସ୍ଥାପିତ ଏବଂ ଏମ୍ସିଏଲ୍ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ତେବେ ଏପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିବାରୁ ଶେଷରେ 14 ପ୍ରଭାବିତ ଗାଁ ଲୋକେ ଆନ୍ଦୋଳନ କରିଛନ୍ତି। ସେପଟେ ଏନେଇ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଏମ୍ସିଏଲ୍ ଦେଉନି କ୍ଷତିପୂରଣ, ପ୍ରଶାସନ ନିକଟରେ ଲୋକଙ୍କର ଗୁହାରି ଏବଂ ଏବେ ଆନ୍ଦୋଳନ କରୁଛନ୍ତି ଏ 14ଟି ଗାଁର ଲୋକେ। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଜୟ, 14ଟି ଗାଁର ଲୋକେ ଯେହେତୁ ପ୍ରତିଶ୍ରୁତି ଯାହା ଦେଇଥିଲା ତାହା ପୂରଣ ହୋଇନାହିଁ, ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏମ୍ସିଏଲ୍ର ଖଣି ଉତ୍ତୋଳନ ମଧ୍ୟ ପ୍ରଭାବିତ ହୋଇଛି। ଜାଣିବାକୁ ଚାହିଁବେ ବାବଦରେ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଲୋକଙ୍କ ଯୋଉ ବିସ୍ଥାପିତ ମାନେ ରହିଛନ୍ତି 14ଟି ଗାଁର ପ୍ରଭାବିତ ଗାଁ ଯୋଉ ରହିଛି 14ଟି ଗାଁ, ସେ ଗାଁର ସମସ୍ତ ଲୋକେ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଗୋଟେ ମାତ୍ର ଦାବି ଯୋଉ ଥଇଥାନ ଏବଂ ବିସ୍ଥାପନ ରହିଛି ତାକୁ ଏମସିଏଲ ଆଗ କରୁ ଏବଂ ତାପରେ ଖଣି କାର୍ଯ୍ୟ କରୁ। କିନ୍ତୁ ଏମସିଏଲ କର୍ତ୍ତୃପକ୍ଷ ଲୋକଙ୍କୁ ବିସ୍ଥାପିତ କରିବା ବଦଳରେ ସେ ଖଣି ଉପରେ ଖଣି ଖୋଳି ଚାଲିଛି ଏବଂ ଲୋକଙ୍କୁ ବିସ୍ଥାପିତ କରୁନାହିଁ। ଅନେକ ଗୁଡେ ସମସ୍ୟାରେ ଲୋକ ରହୁଛନ୍ତି। ବାରମ୍ବାର ଲୋକେ ମାନେ ଦାବି କରୁଛନ୍ତି ଯେ ତାଙ୍କ କ୍ଷତିପୂରଣ ଏବଂ ଦିଆଯାଉ ଏବଂ ତାଙ୍କୁ ବିସ୍ଥାପିତ କରାଯାଉ, ତାପରେ ଖଣି କାର୍ଯ୍ୟ କରାଯାଉ। କିନ୍ତୁ ଏମସିଏଲ ପକ୍ଷରୁ କୌଣସି ପ୍ରକାର ଶୁଣାଯାଉ ନାହିଁ। ଏପରିକି ଏମାନେ ଯୋଉ ବିସ୍ଥାପିତ ମାନେ ଅଛନ୍ତି ସୁପ୍ରିମକୋର୍ଟରେ ମାମଲା ମଧ୍ୟ ଦାୟର କରିଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ ମାନେ ତାଙ୍କୁ ଆଗ କ୍ଷତିପୂରଣ ଦିଆଯାଉ ବୋଲିକି। କିନ୍ତୁ ଏମସିଏଲ ଲୋକଙ୍କ ସହିତ ଆଲୋଚନା କଲେ, ଏମସିଏଲ କହିଲା ଯେ ବହୁତ ଶୀଘ୍ର କ୍ଷତିପୂରଣ ଦିଆଯିବ, କିନ୍ତୁ ପୁଣି ସେ ସେମିତି ଟାଳଟୁଳ ନୀତି ମାନେ ଆପଣେଇଛି ଏବଂ ଲୋକଙ୍କୁ କ୍ଷତିପୂରଣ ପ୍ରଦାନ କରୁନାହିଁ। ତ ଶେଷରେ ଲୋକେ ବାଧ୍ୟ ହେଇକି ଏବେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଖଣି ଯୋଉ ଏମସିଏଲ ର ଚାରୋଟି ଖଣି ରହିଛି, ବସୁନ୍ଧରା, କୁଲଡା, ଗର୍ଜନବାହାଲ ଏବଂ ସିଆରମାଲ, ଏ ଚାରିଟା ଯାକ ଖଣିକୁ ବନ୍ଦ କରିଦେଇଛନ୍ତି ଏବଂ ଆନ୍ଦୋଳନରେ ବସିଛନ୍ତି। ତ ଯାହା ଫଳରେ ପୁରା ସମ୍ପୂର୍ଣ୍ଣ କୋଇଲା ପରିବହନ ଏବଂ କୋଇଲା ଉତ୍ତୋଳନ ଉଭୟ ପୁରା ଠପ୍ ହେଇଯାଇଛି।
ତ ଆନ୍ଦୋଳନକାରୀଙ୍କ ସହିତ ସ୍ଥାନୀୟ ପ୍ରଶାସନ ହଉ କିମ୍ବା ଏମସିଏଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆଲୋଚନା କଲେଣି କି?
ରଶ୍ମି, ଦେଖନ୍ତୁ, ଏମସିଏଲ କର୍ତ୍ତୃପକ୍ଷ ତ ଆସିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ବିସ୍ଥାପିତ ମାନଙ୍କର ସିଧା ଦାବି ଯେ ଆଗ ତ କେବେ ଯାଏ ସେ କ୍ଷତିପୂରଣ ପ୍ରଦାନ କରିବ ଏବଂ ଥଇଥାନ କେବେ କରିବେ ସେ ପ୍ରତିଶ୍ରୁତି ଦଉ ଏବଂ ନହେଲେ ମାନେ ଖଣି କାର୍ଯ୍ୟ ଆରମ୍ଭ ହେବା ପାଇଁ ଦେବେ ନାହିଁ। ତ ସିଧାସଳଖ କହିବା କଥା ଲୋକଙ୍କର ଯେ ସେମାନେ ଏଠି ଧାରଣା ମାନେ ଆନ୍ଦୋଳନରେ ବସିଥିବେ ଏବଂ ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ତାଙ୍କ ଥଇଥାନ କୋଉଠି କରାଯିବ, ତାଙ୍କୁ ଯୋଉ ଥଇଥାନ କରିବା ପାଇଁ ଯୋଉମାନେ ଘର ଚାହିଁବେନି ତାଙ୍କୁ ଘର ବାବଦରେ ପଇସା, ନଚେତ ଘର ଯୋଉମାନେ ରହିବା ପାଇଁ ଚାହିଁବେ ତାଙ୍କୁ ଘର ସହିତ ଜମି 10 ଡିସିମିଲ ଜମି ଯଦି ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
ବିଜୟ, ଘଟଣା ସୁପ୍ରିମକୋର୍ଟରେ ପହଞ୍ଚିଲା, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ବିସ୍ଥାପିତ ମାନଙ୍କୁ କ୍ଷତିପୂରଣ ଦେବା ପାଇଁ। ତାପରେ ଏମସିଏଲ କାହିଁକି ଏପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ତାହା ପୂରଣ ହୋଇପାରି ନାହିଁ? ଏମସିଏଲ କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦେଲା ନାହିଁ? ଏ ବାବଦରେ ଏମସିଏଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସୁଦ୍ଧା ଏମସିଏଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ତ ଯୋଗାଯୋଗ ହେଇପାରେ ନାହିଁ, କିନ୍ତୁ ସବୁଥର ସେଇ ଗୋଟେ କଥା ଏମସିଏଲ ପକ୍ଷରୁ ଯେ ଅତି ଶୀଘ୍ର ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲିକି ସବୁଥର ସେ ପ୍ରତିଶ୍ରୁତି ଦେଇଛି ଏମସିଏଲ। କିନ୍ତୁ ପ୍ରକୃତରେ କ୍ଷତିପୂରଣ ପ୍ରଦାନ ଦିଗରେ ସବୁବେଳେ ଅବହେଳା କରୁଛି ଏମସିଏଲ। ଦେଖନ୍ତୁ, ପୂର୍ବରୁ ଅନେକ ଡିସ୍ପ୍ୟୁଟ ରହିଛି କ୍ଷତିପୂରଣ ନେଇକି। 1996 ମସିହାରେ ଖଣି ଆରମ୍ଭ ହେଲାଣି ଏମସିଏଲ ର ଏଇ ଆମର ଇଏ ବସୁନ୍ଧରା ଖଣି, ସେ ପରଠୁ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ମିଳିଲେ ନାହିଁ।
ଏପର୍ଯ୍ୟନ୍ତ ଲୋକଙ୍କର ଦାବି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଏମସିଏଲ ପକ୍ଷରୁ ସେମାନଙ୍କୁ ଯେହେତୁ କ୍ଷତିପୂରଣ ଦିଆଯାଏ ନାହିଁ, ସେଥିପାଇଁ 14ଟି ଗ୍ରାମର ଲୋକେ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଜୟ।